ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ କ'ଣ କରୁଛନ୍ତି ସବୁ ସାଙ୍ଗମାନେ? କେମିତି ଅଛନ୍ତି? ନିହାତି ଭଲରେ ଥିବେ ମୁଁ ଆଶା କରୁଛି। ଭଗବାନଙ୍କର ପ୍ରାର୍ଥନା କରୁଛି, ଯେମିତି ଭଲରେ ଅଛନ୍ତି ସେମିତି ଭଲରେ ଥାନ୍ତୁ। ତ ଆଜି ସକାଳର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ତ ଏବେ ଚାଲନ୍ତୁ, ଦିନମାନ ସାରା କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଏବେ ତ ସବୁ କାମ ସରି ସେ ପଳେଇଲେଣି, ଅଲରେଡ଼ି ବାହାରିକି ପଳେଇଲେଣି। ତ ଭାତ ଖାଇଦେଇକି, ଭାତ ନେଇକି ପଳେଇଲେ, ଏବେ ବି ଯାଉଛନ୍ତି। ତ ଦେଖନ୍ତୁ, ଯାଉଛନ୍ତି, ବାହାରିଲେ, ଯାଉଛନ୍ତି। ତ ଟୁଟୁଲି ଆମର ବାବା କରିବାକୁ ଯାଏ ସବୁବେଳେ, ତ ବାବା କରିବାକୁ ଯାଇଥିଲା। ଆଉ ଏବେ ଯାଉଛି, ଯିବି। ସବୁ କାମ ତ ସରିଗଲାଣି। ତ ଏବେ ମୁଁ ଯାଉଛି, ଖାଲି ଗାଧେଇବା ବାକି ଅଛି। ଗାଧେଇବି, ଠାକୁର ପୂଜା କରିବି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ବେଲ୍ ଆଇକନ୍ ସାଙ୍ଗରେ ଦବାଇ ଦେବେ, କାରଣ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ। ତ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ମୁଁ ଏଇ ଗଲି ଆଉ ଏଇ ଆଇଲି। ତ ବାସି କାମ ସବୁ ସରିଗଲା। ବାସି କାମ ସବୁ ସରିଗଲା କ'ଣ, ପିଆଜ ରସୁଣ କାମ ସବୁ ସରିଗଲା। ଏବେ ବାକି ଅଛି ଖାଲି, ଆଜି ଗୁରୁବାର ତ ଅରୁଆ ଜିନିଷ ହେବ, ତ ମୁଁ ସେଥିପାଇଁ ଟିକେ ପୋଛାପୋଛି କରିଦେଉଛି। ତ ଚକଣ କରିଦେଉଛି। ଏଟା ପୋଛାପୋଛି ହେଇଥିଲା ସକାଳୁ, ଆଉ ରନ୍ଧା ହେଲା, ଉଷୁନା ରନ୍ଧା ହେଲା ତ ତାଙ୍କ ପାଇଁ, ସେଥିପାଇଁ ଆଉ ଥରେ ପୁଣି ଅରୁଆ ହେବା ପାଇଁ ପୁଣି ଥରେ ପୋଛାପୋଛି ହେଉଛି। ଥରେ ପୋଛାପୋଛି ହେଲା ପରେ ଏତିକି ଆଉ ପଡ଼ିଛି, ମଜା ମଜି ହେବ। ମଜା ମଜି ଏତିକି ପଡ଼ିଛି, ମଜାମଜି ହେବ। ମଜାମଜି ହେଲା ପରେ ମୁଁ ଯାଇକିନା ଇଏ କରିବି, କ'ଣ ଯେ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ କହିଲି ସାଙ୍ଗମାନଙ୍କ ସହିତ ପୋଛାପୋଛି କରୁ କରୁ କଥା ହେଇଯିବା, ଟିକେ ଭଲ ଲାଗିବ, ଟାଇମ୍ ଜଣାପଡ଼ିବନି। କିଛି କାମ କରିବା ହେଉଛି ବୋଲି ବି ଜଣାପଡ଼ିବନି କିଛି କଥା। ତାହେଲେ ସେଥିପାଇଁ ଖାଇଛି ବୋଲି ମୁଁ ଆକ୍ଚୁଆଲି ଇଏ କଲି। ସବୁ କାମ ଆମର ସରିଗଲା, ସବୁ ଚେକ୍ ଚାକ୍ ଏବେ ରେଡ଼ି ହେଇଗଲା। ଆଉ କିଛି ଏ କାମ ନାହିଁ, ଏ କାମ ସବୁ ସରିଗଲା। ତାପରେ ଯିବା ଅଲଗା କାମ ସବୁ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ ମୁଁ ଆଜି ଦିନ ସାରା। ତ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସବୁ ସରିଗଲାଣି, ଆଉ କିଛି କାମ ବାକି ନାହିଁ। ଏବେ ମୁଁ ଯାଉଛି ଅରୁଆ ଭାତ ତ ଆଜି କରିବିନି, ଆଜି ମୁଁ କରିବିନି ନଡ଼ିଆ ଅଟାରେ ରୁଟି ବି କରିବିନି, ଅଟାରେ ଚକୁଳି କରିବି, ଅଟା ଚକୁଳି। ତ ତା ଦେହରେ ପୂଜା ନଡ଼ିଆ ଥିଲା, ସେ ପୂଜା ନଡ଼ିଆ ଭାବିଥିଲି ମୁଁ ପକେଇକି କରିଦେବି। ତ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ଟ୍ରାଏ କରିବାଟା କ'ଣ ଅଛି, ନିଜରେ ଖାଇବା କଥା, ଆଉ ଭଲ ଲାଗିଲେ ଖାଇବା, ଖରାପ ଲାଗିଲେ ଖାଇବା। ତ ଦେଖନ୍ତୁ କ'ଣ ମୁଁ କରୁଛି। ତ ନଡ଼ିଆକୁ ମୁଁ ଏମିତି କରିକି ରଖିଦେଇଛି, ନଡ଼ିଆ ଏମିତି କୋରା ହେଇଯାଇଛି। ତ ସବୁ ନଡ଼ିଆ। ତ ଏବେ ଯିବା ଆମେ ଅଟା ପକାଇଦେବା ଏଥିରେ। ଏଥିରେ ଅଟା ପକାଇବା ନା, ଅଟା ଗୋଳେଇକି ସେଥିରେ ନଡ଼ିଆ ପକାଇବା। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୁଁ ସେ ଚକୁଳି କରିବା ପାଇଁ ଏବେ ଅଟା ନେବି। ତ ମୁଁ ଏକାଥରେ ଗୋଳେଇକି ରଖିଦେବି ଏବେ ପାଇଁ ଆଉ ରାତି ପାଇଁ, ସେଥିପାଇଁ ଟିକେ ଅଧିକ କରି ଅଟା ନେଇଯିବା। ତ ନଡ଼ିଆ ବି ବହୁତ ଅଛି, ନହେଲେ ଖରାପ ଲାଗିବ। ବହୁତ ଟିକେ ଅଟା ନେଇଯିବା। ଅଟା ଚକୁଳିଟା ତ ସମସ୍ତେ ପସନ୍ଦ କରନ୍ତି, ଆମର ଖାଆନ୍ତି, ଟେଷ୍ଟି ଲାଗୁଥିବ, ମିଠା ମିଠା ଲାଗୁଥିଲେ ସମସ୍ତେ ଖାଇଦେବେ, ନହେଲେ ଟିକେ ଖରାପ ଲାଗୁଥିଲେ କେହି ଛୁଇଁବେନି। ମୋତେ ହିଁ ବାଧ୍ୟତା କରିଛି ତ ସବୁ ଖାଇବାକୁ ପଡ଼ିବ। ତ ସେଥିପାଇଁ ଅଟା ଏତିକି ମୁଁ ନେଇଗଲି, ଏତିକି ଅଟା।
ନେଇଯାଉଛି। ତ ଏବେ ଆମେ ସେଥିରେ ଚିନି ପକେଇଦେବି। ଅବିକା ଏଇ ଚାମଚରେ 7 ଚାମଚ ଖଣ୍ଡ ପକେଇଦେବି ଚିନି। ଚିନି ପକେଇଦେଲି ମୁଁ ଏବେ 7ରୁ 8 ଚାମଚ ଚିନି। ତ ଏବେ ମୁଁ ଏ ଚାମଚରେ ଆମର ଲୁଣ ଏତିକି ପକେଇଦେଲି, କାରଣ ମିଠା ଅଂଶଟା ଠିକ୍ ଆସିବ ବୋଲି। ତ ଲୁଣ ପକାଇ ସାରିଲା ପରେ ମୁଁ ଏବେ ଯେଉଁ ନଡ଼ିଆ ରଖା ହେଇଛି କୋରା ହେଇକି, ତାକୁ ପକାଇଦେବା। ନଡ଼ିଆ ଆଶା ତ ଅଛି ମସ୍ତ ଲାଗିବ, ନୂଆ ଟ୍ରାଏ କରୁଛି, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ବହୁତ ସାରା ନଡ଼ିଆ ପକେଇଦେଲି, 2ଟା ନଡ଼ିଆ। ମୁଁ ଫାଷ୍ଟ ତାକୁ ହାଲକା ହାତରେ ଗୋଳେଇ ଦେବି ମିକ୍ସ କରିବା ପାଇଁ। ତା ନଡ଼ିଆଟା ଲୁଣ ଚିନି ମିକ୍ସ କରିବା ପାଇଁ ହାଲକା ହାତରେ ଗୋଳେଇ ଦେବି। ମିକ୍ସ ହେଇଗଲା। ତ ମୋ ହାତରେ ଏବେ ଟିକେ ଠିପି, ଗୋଟେ ଠିପି ତେଲ ପକେଇଦେବି। ତ ମୁଁ ଏବେ ଆମର ନର୍ମାଲି ତେଲ ଯେଉଁ ରିଫାଇଣ୍ଡ ତେଲ, ମୁଁ ସେଇଟା ଟିକେ ପକେଇଦେଲି। ତ ମିକ୍ସ କରିଦେବା ଭଲ ଭାବରେ। ଏବେ ଆମେ ପାଣି ଦେବା, ହାଲକା ହାଲକା ପାଣି ଦେଇ ତାକୁ ଗୋଳେଇବା। ତ ମୁଁ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଚିନି, ଲୁଣ, ନଡ଼ିଆ ତେଲ, ଅଟା ସବୁ ଯେମିତି ଭଲ ଭାବରେ ପୁରା ମିକ୍ସ ହେଇଯିବ, ସେମିତି ପୁରା ମିକ୍ସ କରିଦେବି ଭଲ ଭାବରେ। ଏବେ ଦେଖିଲେ ତ କେମିତି ହେଇଗଲା, ମିକ୍ସ ହେଇଗଲା। ତ ମୁଁ ଏଇଠି ତାୱା ବି ତାତେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି, ତାୱା ଆମର ତାତିଗଲାଣି। ତ ଟିକେ ଫାଷ୍ଟ ଆମେ ତେଲ ପକେଇବା ତାୱାରେ, ଅଳ୍ପ ଟିକେ ଏମିତି ଝାପ୍ସା ତେଲ ପକେଇଲେ ବି ହେଇଯିବ। ତ ତେଲ ଆମର ପଡ଼ିଗଲା। ତ ଏବେ ଆମେ ବଟା ହେଇଥିବା ଆଣଟାକୁ ମୁଁ ଏବେ ତାୱାରେ ପକେଇବି। ସାଙ୍ଗମାନେ, ସେ ଗୋଟେ ପିଠା ବହୁତ ମୋଟା ହେଇଗଲା। ତ ଏଠି ମୁଁ ଆଉ ଗୋଟେ ପିଠା ସେମିତି ବସେଇଛି, ଟିକେ ପତଳା ହେଇଛି। ତ ସେ ପିଠାଟା ଟେଷ୍ଟ କରିବା କେମିତି ଲାଗୁଛି, ଫାଷ୍ଟ ଟାଇମ୍ ତ କରିଛି। ଟେଷ୍ଟ ଭଲ ଅଛି। ତ ଏକ୍ସପେରିମେଣ୍ଟ କରିଥିଲି, ଠିକ୍ ହେଲା। ଭଲ ଲାଗିଲେ ତ କିଏ କିଛି ଖାଇଲା ବେଳେ ବି କିଛି କହିବେନି। ନ ଭଲ ଲାଗିଥିଲେ ଆଜି ମୋ ଉପରେ ବର୍ଷା ହେଇଥାନ୍ତା। ତ ଭଲ ଲାଗିଲା, ଟେଷ୍ଟ ଭଲ ଲାଗୁଛି, ତ ସେଥିପାଇଁ ଆଜି କେହି କିଛି ଆଉ କହିବେନି। ତ ଏଇଟା ବି ହେଇଗଲାଣି। ତ ତେଲ ମାରିକି ଏମିତି ପୁରା ତେଲ ମାରିକି ଏମିତି ଓଲଟେଇ ଦେଲି। ଆଉ ଏପଟେ ଟିକେ ତେଲ ମାରିକି, ତେଲ ଆଗରୁ ଦିଆ ହେଇଥିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି, ଏପଟେ ଦେଖାଉଛି, ଦେଖିଲେ ତ କେମିତି ଦେଖାଯାଉଛି? ପୁରା ତେଲ ମାରିଦେଇଛି ମୁଁ, ସଡ଼ବଡ଼ କରି ତେଲ ମାରିଦେଇଛି। ତ ମୁଁ ଆପଣ ଦେଖିବା ପାଇଁ ଖାଲି ଆଉଥରେ ଏପଟେ କଲି, ସରିଗଲା। ତ ଦେଖିଲେ ତ କେତେ ସୁନ୍ଦର ପିଠାଟା ଦେଖାଯାଉଛି। ତ ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟ ବି ଲାଗୁଛି, କିଛି ଖରାପ ଲାଗୁନି। ତ ଘରେ ନିଶ୍ଚୟ ଟ୍ରାଏ କରିପାରିବେ। ମୁଁ ତ ଟ୍ରାଏ କରୁଥିଲି ଫାର୍ଷ୍ଟ ଟାଇମ୍, କ'ଣ ଲାଗୁଛି କ'ଣ ନାହିଁ ବୋଲି। ତ ଆପଣମାନେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି। ତ ମୋତେ ବି ଟେଷ୍ଟ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଚାହିଁଲେ ଟେଷ୍ଟ କରିପାରିବେ। ତ ହଉ ଦେଖିବା ସାଙ୍ଗମାନେ, ତ ଯିବା, ଭୋକ ଲାଗିଲାଣି, ଖାଇବା। ସାଙ୍ଗମାନେ, ପିଠାଟି ବଢ଼ିଆ ଟେଷ୍ଟ ଲାଗୁଥିଲା। ହେଉଛି ଫାର୍ଷ୍ଟ ଥର ଟ୍ରାଏ କଲି, ଭଲ ଲାଗିବ ନାହିଁ ମୁଁ ଡାଉଟ୍ରେ ଥିଲି। ତ ସେଥିପାଇଁ ସାଙ୍ଗମାନେ କିଛି କହୁନଥିଲି। ମୁଁ ଦେଖିଲି ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି। ତ ଦେଖିଲେ ତ ମୁଁ ଆଜି ପୁଣି ନୂଆ ରେସିପି ଗୋଟେ ଟ୍ରାଏ କଲି। ତ ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି ଟେଷ୍ଟ। ତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଭିଡ଼ିଓ ଏତେ ଇଏ କରିପାରିବିନି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ନୂଆ ଟ୍ରାଏ ରେସିପିଟା, ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଆଉ ଘରେ ବି ଟ୍ରାଏ କରିବେ, ନହେଲେ ପୁଣି କହିବେ, ମୋତେ ଶୋଧିବେ। ତ ହଉ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ, କେବେ ଭୁଲିବେନି।
बाजा बाजी कि ना बाजे।